ସକାଳୁ ସକାଳୁ ଦେଖ ତ, ଏ ମ୍ୟାଡ଼ାମ୍ ତାଙ୍କର କ'ଣ ଡ୍ରେସ୍ ପତ୍ର କାଢ଼ିକି ତାଙ୍କର ଗୋଟେ କ'ଣ ଚଲେଇଛନ୍ତି, କ'ଣ ଚାଲିଛି କ'ଣ?
ଇଏ କିଛି ନୁହଁ, ଟିକେ ମୋର ଦେଖିଦେଲୁ ଇଏ ନେଇ କେତେ ଡ୍ରେସ୍ ଥୁଆ ହେଇଛି ମୋର ଭାଇରେ।
ସେଟା କ'ଣ ଟେକିକି ଧରି ସେଟା ଦେଖିଲୁ ଗୋଟେ ଗୋଟେ କ'ଣ ସେ?
ଏଇଟା ମୋର ମୋ ସ୍କ୍ରିପ୍ଟଟା, ଏଇଟା ମୁଁ ସେକେଣ୍ଡ ରଜକୁ କରିଥିଲି, ଆପଣମାନେ ଦେଖିଥିବେ।
ସେ ସବୁ ତୋ ଚ୍ୟାନେଲ ଦେଖି, ସେ ଫୁଲ୍ ଭିଡ଼ିଓ ତୋ ଚ୍ୟାନେଲ ଦେଖିବେ। ମତେ ହାଲକା ଫୁଲକା ଦେଖା, ସେ କ'ଣ ତୁ କରୁଛୁ ସକାଳୁ?
ଏଇଟା ମୋ ଥ୍ରୀ ପିସ୍।
ଆଚ୍ଛା।
ୟା ସହିତ ୟାର ଜ୍ୟାକେଟ୍, ଦେନ୍ ଏଇଟା ତା ଉପର ଇଏଟା।
ଟପ୍ସ।
ଏଇଟା ଗୋଟେ ଟପ୍ସଟା। ତାପରେ ଏଇଟା ହେଉଛି କୁର୍ତ୍ତି ସେଟ୍, ଏଇଟା ମୁଁ ଅନଲାଇନରୁ ଆଣିଥିଲି। ଦେନ୍ ଏଇଟା ଗୋଟେ ଅନାରକଲି, ଅନାରକଲିଟା। ତାପରେ ଏଇଟା ବି ଗୋଟେ ଅନାରକଲି। ଆଉ
ଆଉ ଅଛି ନା, ଦେଇଦେରେ, ଯୋଉ ଗରିବ ଗରିବ ଛୁଆଙ୍କୁ ଦେଇଦେରେ।
ୱାନ୍ ପିସ୍, ଏଇଟା ନୂଆଟା ମୁଁ ଆଣିଥିଲି, ମାନେ ଇଏ ଯୋଉ ପିନ୍ଧିଲି ସେମିତି ପିନ୍ଧିଦେଲି। ତାପରେ ଏଇଟା ମୋର।
ତୁ ଯୋଉଟା ପିନ୍ଧୁନୁ ସେ ଡ୍ରେସ୍ ଗୁଡ଼ା ଦେଇ ଦଉନୁ।
କାହିଁ ଦେବି? ତୋ ଛୁଆ ପିଲା ହେଲେ ପିନ୍ଧିବ।
ମୋ ଛୁଆ ପିଲା ହେଲେ ତୋ ଡ୍ରେସ୍ ପିନ୍ଧିବେ?
କାହିଁକି ପିନ୍ଧିବେ? ପିସ୍ ଡ୍ରେସ୍ ପିନ୍ଧନ୍ତି? ଅବଶ୍ୟ ମୁଁ ପିନ୍ଧିବିନି, ଆଉ କିଏ ପିନ୍ଧିବେନି ଏଇଟା। ତାପରେ ଏଇଟା ହଉଛି ମୋର ପ୍ରତି ଆହୁରି ବହୁତ ସାରା ଅଛି, ମୁଁ ଦେଖାଉଛି। ଏଇଟା ମୋ ମାମାଙ୍କ।
ସେ ଗୋଟେ ଫୁଲ୍ କରିକି ରଖିଛି ଆଉ। ଓ ହେ।
ଏଇଟା ମୋ ଡ୍ରେସଟା, ଏଇଠି ମାମା ଥୋଇ ଦେଇଥିଲେ। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖୁଛି, ଏଇଟା।
କଣ?
ଆରେ ତୁ ସୁସୁ କରିଦେଇ କଣ କରୁଛୁ?
ଏ ତୁ ସୁସୁ କରିଦେଇଛୁ, ସାବାସ। ପୋଛ ପୋଛ ପୋଛ, ପୋଛ ଆଣି ପୋଛ ପୋଛ।
ଭଗା ବି ନାହିଁ ମୋ ଡ୍ରେସ୍, ମୋର ସେମିତି ପଡ଼ିଛି।
ତୁ ଗୋଟେ ଅଳିଆଟା, ସେ ଅଳିଆ ଅଳିଆ କରି ଡ୍ରେସ୍ ଗୁଡ଼ା ପକେଇଛୁ।
ମାନେ ଏଠି ଦେଖନ୍ତୁ କେତେ ସାରା ଭାଇ।
ତୁ ଆସିକି ମୁତ ପୋଛ ଆସିକି।
ଯା ବେ।
ସୁସୁ କରିଦେଇ ସୁସୁ ପୋଛ ଆସିକି।
କାଇଁ ତୋ ଭାଇ ତୁ ବୁଝୁନୁ?
ହଇରେ।
କାଁ କିଲୋ ମୁତୁଛୁ?
ଖାଲି ଧନ କାହିଁକି କିଲୋ ମୁତୁଛୁ? ଧନ ମୁତ ଗୋଟା ପୁଛୁନୁ।
ତୁ ବୁଝୁନୁ। କଣ ଲୋ କୁନୁ? କଣ?
ଗୋଇଠା ମାନି ତାକୁ।
ନା, ମୁଁ ଗୋଇଠା।
ତ ରାକ୍ଷୀ ବାନ୍ଧୁ ଜୁଆର।
ହଁ, ମୁଁ ଗୋଇଠା। କଣ ଲୋ କୁନୁ? ହଁ କଲି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ମୋ ଢଣ୍ଡରୁ, ମୋ ଛୁଗୁଲୁ।
ଏ ତା ମୁହଁରେ କଣ ବାହାରିଲାଣି?
ମୋ ଥଙ୍ଗୁଲୁଟା।
ଏଇ ରହିଲୁ ରହିଲୁ, ଏଇ ରହିଲୁ।
ନା, ସେ ସେମିତି ବାହାରିଛି ବା, କୋଉଠି ବାଜି ବାଡ଼େଇ ଦେଇଛି, ସେମିତି ବାହାରିଛି।
କୋଉଠି ବାବା, କୋଉଠି ବାଜିଲେ ସେଟା?
ଦୌଡୁଛି ତ ଏଠରୁ ସେତିକି ଯାଏ। କଣ କଣ ମମି?
ତାକୁ ଜଷ୍ଟ ଏଇନା ତାକୁ ବନ୍ଧା ହେଇଛି। ଟୋଟାଲ ପୁରା ଘର ସାରା ହନ୍ତାଳୁଥିଲା, ମମି ନାହିଁ, ହନ୍ତାଳୁଥିଲା ପୁରା ଘର ସାରା, ସେଇଥିପାଇଁ ତାକୁ ବନ୍ଧା ହେଇଛି ଏଇନା।
ଠାକୁଲୁ ଡାଙ୍କୁଲୁ।
ଶୋଇପଡ଼ ଭାଇ, ଶୋଇପଡ଼। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome back to another vlog, guys. ତ ତମମାନେ ଝିଅର କଲେକ୍ସନ୍ ଦେଖିଲ, ଡ୍ରେସ୍ କଲେକ୍ସନ୍, ସେଇଟା ତା ଚ୍ୟାନେଲରେ ପାଇବ। ବେସିକାଲି ଏଇଟା ଭଉଣୀମାନଙ୍କ ପାଇଁ, ସେମାନେ ତା ଚ୍ୟାନେଲରେ ପାଇଯିବେ ସବୁ ତାର ଡ୍ରେସ୍ କଲେକ୍ସନ୍ କ'ଣ, ସେ କେଉଁଠି କ'ଣ ଅର୍ଡ଼ର କରେ, କ'ଣ ନାହିଁ, ସବୁକିଛି ତା ଚ୍ୟାନେଲରେ ପାଇଯିବେ। ଦ ପିଓନିଜ୍ ଚ୍ୟାନେଲକୁ ଯାଇକିନା ସବସ୍କ୍ରାଇବ୍ କରିଦେବ ଯାଇକିନା ଭଉଣୀର ମୋର। ତ ମାନେ ବାହାରିକିନା ଯାଉଛି, ଆଦି ପାଖକୁ ଯାଉଛି। ଆଜିର ମୋର ଗୋଟେ ଜାଗାକୁ ଯିବୁ ଆଜି। ଯତନ ନଗର ପ୍ୟାଲେସ୍। ହଁ, 16 ଘଣ୍ଟା ଭିତରେ ବ୍ଲଗ୍ରେ ବହୁତ ସାରା କମେଣ୍ଟ, ସବୁକିଛି ଆମେ ରିପ୍ଲାଏ କରିବା। ତ ଆମେ ଆସିଥିଲୁ ଏଠି ଲିଟୁଆର ଗୋଟେ କାମ ଥିଲା, ଏଇଠି ଟିକେ କାମ ସାରିକିନା ଆମେ ଯାଉଛୁ, ପୁଣି ଫ୍ୟାକ୍ଟ୍ରି ଯାଉଛୁ। ଆଉ ୟା ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ଯତନ ନଗର ପ୍ୟାଲେସ୍ ଯେଉଁ ଅପଲୋଡ଼ କରିଥିଲି ମୁଁ, ଦେଖ ସେ ଜାଗାରେ ମାନେ ଆଗରୁ ହିଁ ଷ୍ଟୋରି ଅଛି ସେ ଜାଗାରେ। ମାନେ ରାଜାଙ୍କ ଟାଇମ୍ରେ ଯେତେବେଳେ ସେ ପ୍ୟାଲେସଟା ବନେଇଥିଲେ, ସେତେବେଳେ ରାଜା ତାଙ୍କ ପତ୍ନୀଙ୍କ ପାଇଁ ସେ ପ୍ୟାଲେସଟା ବନେଇଥିଲେ। ଆଉ ସେ ପ୍ୟାଲେସଟା ବନେଇବା ପାଇଁ ସେ ହଜାର ହଜାର ଶ୍ରମିକ, ହାତୀ ସମସ୍ତଙ୍କୁ କାମରେ ଲଗେଇ ଦେଇଥିଲେ। ସକ୍ଷମଠୁ ଅଧିକା ଖଟଉଥିଲା ରାଜା ତାଙ୍କୁ, ସେଇଥିପାଇଁ ତାଙ୍କର ସେଠି ଡେଥ୍ ବି ହେଇଥିଲା। ଆମେ ତ କିଛି ଫିଲ୍ କରୁନୁ। ଦେଖ, ଆମେ ସେଠି ପ୍ରପରଲି ସେଇ ଭୂତ ବ୍ଲଗ ହିଁ ସୁଟ୍ କରିବା ପାଇଁ ଯାଇନଥିଲୁ, ମାନେ ଏକ୍ସପେରିମେଣ୍ଟ କରିବାକୁ ଆମେ ଯାଇନଥିଲୁ ସେଠି। ଆମେ ଯାଇଥିଲୁ ଢେଙ୍କାନାଳ, ଆକ୍ଚୁଆଲି ଗୋଟେ କାମରେ ଯାଇଥିଲୁ, ଗୋଟେ ପ୍ରଡ୍ୟୁସରଙ୍କ ସହିତ କାମ ଥିଲା, ସେଠିକି ଆମେ ଢେଙ୍କାନାଳ ଯାଇଥିଲୁ। ତ ଫେରିଲା ଟାଇମ୍ରେ ଆମ ତନ୍ମେଷ କହିଲା କି ଭାଇ, ଏଇଠି ଅଛି ଆମର ଯତନ ନଗର ପ୍ୟାଲେସ୍ ଅଛି, ଟିକେ ବୁଲି ଆସିବା, ସତରେ କ'ଣ ସେଠି ଭୂତ ଭୂତ ଅଛି କି ନା ଟିକେ ଦେଖି ଆସିବା। ତ ସେଇ ସକାଶେ ଆମେ ଯାଇଥିଲୁ। ତାପରେ ତମମାନେ କହିଲେ ଯୋଉ ରାଜକୁମାର ବ୍ଲଗ୍ସ, ତ ରାଜକୁମାର ବ୍ଲଗ୍ସ ସେ ଆମ ଭାଇଟା। ଅଫ୍ କ୍ୟାମେରା ତାଙ୍କର ଆମର ସମ୍ପର୍କ ବହୁତ ବଢ଼ିଆ। ସିଏ ମୋତେ ଭାଇ ଭଳିଆ ଭାବନ୍ତି, ମୁଁ ତାଙ୍କ ଭାଇ ଭଳିଆ ଭାବେ। ଆମ ଭିତରେ ସେମିତି କିଛି ବି ନାହିଁ। ଆଉ ଭଲ କଥା କି ତାଙ୍କ କଣ୍ଟେଣ୍ଟ, ମୁଁ ତାଙ୍କ ବ୍ଲଗ୍ସ ପର୍ସନାଲି ଦେଖେ, ମୁଁ କ'ଣ, ଆମେ ସମସ୍ତେ ଦେଖୁ, ତାଙ୍କ ବ୍ଲଗ୍ସ ଦେଖୁ, ଭଲ ଲାଗେ ତାଙ୍କ ବ୍ଲଗ୍ସ, ତାଙ୍କ କଣ୍ଟେଣ୍ଟ ଗୁଡ଼ାକ ଭଲ ଲାଗେ। ସେମିତି କିଛି ନାହିଁ। ଦେଖ, ତମମାନେ ଲେଖିଲ, କମେଣ୍ଟ ଲେଖିଲ ମାନେ ରାଜକୁମାର ବ୍ଲଗ ଭାଇ ସେଠି ଯାଇକିନା ବ୍ଲଗ କଲେ ବୋଲିକିନା ତମେ ଯାଇକିନା ସେଠି ବ୍ଲଗ କଲ। ଗୋଟେ କଥା ମୋତେ କୁହ, ତାଜମହଲ ଦେଖିବା ପାଇଁ କେତେ ସୁନ୍ଦର, ସେଠି କେତେ ଲୋକ ଯାଉଛନ୍ତି, ଭିଡ଼ିଓସ୍ ବନଉଛନ୍ତି, ବ୍ଲଗ ବନଉଛନ୍ତି। ଯଦି ଆମେ ଯାଇକିନା ତାଜମହଲରେ ବ୍ଲଗ ବନେଇବୁ ଯାଇକିନା, ତାପରଦିନ ତମମାନେ ବି କମେଣ୍ଟ ଲେଖିଦେବ, ଭାଇ ସିଏ ବ୍ଲଗ ବନେଇଥିଲା, ତମେ କ'ଣ ପାଇଁ ତାଜମହଲରେ ଯାଇକିନା ବ୍ଲଗ ବନେଇଲ? ସେଟା କ'ଣ ଗୋଟେ କଥା?
ଭାଇଟା ଆମର ଯାଇକିନା ବ୍ଲଗ ବନଉଛନ୍ତି, ମାନେ ଗୋଷ୍ଟ ଏକ୍ସପ୍ଲୋର କରୁଛନ୍ତି ଯାଇକିନା, ଭଲ କଥା। କୋଉ କୋଉ ଜାଗା ଅଛି, ସେ ଜାଗାରେ କ'ଣ କେମିତି ସବୁ କିଛି ଦେଖାଉଛନ୍ତି, ଭଲ ଲାଗେ। ମୁଁ ତ ତମକୁ ଏଇଟା ବି କହିଛି ବ୍ଲଗରେ କି ମତେ ମୁଁ ଟ୍ରାଭେଲର ମାନେ ଲବ ହସଦା ଭାଇ ବି ମତେ ପସନ୍ଦ, କାହିଁକି ନା ସିଏ ଯୋଉ ଯୋଉ ଜାଗା ଯାଇକିନା ବୁଲୁଛନ୍ତି, ଯାଇକି ଯୋଉ ଟ୍ରାଇବାଲ ଏରିଆ ଯାଇକିନା ବୁଲୁଛନ୍ତି, ସେ ବ୍ଲଗ ଗୁଡ଼ା ଦେଖିବା ପାଇଁ ଭଲ ଲାଗେ। ଆଉ ରାଜକୁମାର ଭାଇ ବି, ସିଏ ତାଙ୍କ ବ୍ଲଗ ବି ବହୁତ ବଢିଆ। ସିଏ ଯାଉଛନ୍ତି, ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛନ୍ତି, ଭଲ ଲାଗେ ନା ସେ ଜିନିଷଟା, ଭଲ ଜିନିଷଟା। ତ ତମମାନେ ଏମିତି ଯଦି କମେଣ୍ଟ କରିବ, ତାଙ୍କଠୁ କପି କରିବ, ଯଦି କପି କରିଥାନ୍ତି ତାଙ୍କଠୁ ପୁରା, ତ ଆମେ ତ ପୁରା କ୍ୟାମ୍ପ ଫ୍ୟାମ୍ପ ନେଇକି ଯାଇଥାନ୍ତୁ, ଟର୍ଚ ଫର୍ଚ ନେଇକି ଯାଇଥାନ୍ତୁ, ସବୁ କିଛି ଜିନିଷ ରେଡି କରିକି ନେଇକି ଯାଇଥାନ୍ତୁ, ଯେମିତି ଆମେ ଇଜିଲି ଭିଡ଼ିଓଟା ସୁଟ୍ କରିପାରିବୁ ସେଠି। ତମମାନେ ଦେଖିବ, ଆମେ ଯେତେବେଳେ ଏଇ ବ୍ଲଗଟା ଯୋଉ ପକେଇଥିଲି, ମାନେ ଫଗ୍ ହଉଥିଲା, କିଛି ଦେଖା ହଉନଥିଲା ନା କଲେକ୍ଟ ଭାଇ?
ହଁ।
ଆମେ ମାନେ ଫଗରେ କିଛି ଦେଖା ହଉନଥିଲା। ମାନେ ଆମେ କ'ଣ ସେଠି ମାନେ ଏକ୍ସପ୍ଲୋର କରିବା ପାଇଁ ଯଦି ଯାଇଥାନ୍ତୁ, ପୁରା ଟର୍ଚ ଫର୍ଚ ନେଇକି ସବୁ କିଛି ଜିନିଷ ରେଡି କରି ଯାଇଥାନ୍ତୁ, ତମମାନଙ୍କୁ ଇଜିଲି ସେ ଜିନିଷଟା ମାନେ କ୍ଲିୟର ଦେଖାଯିବ। ଆମେ ତ କିଛି ନଥିଲା ଆମ ପାଖରେ, ଆମେ ସେମିତି ସଡନଲି ଯାଇଥିଲୁ, ଅଲଗା କାମରେ ଯାଇଥିଲୁ।
ସଡନଲି ବି ବାହାରିଥିଲୁ।
ସେ ଫେରିଲା ବେଳେ ଆମେ ସେଠି ଟିକେ ପଶିଗଲୁ ଟିକେ ବୁଲିବା ପାଇଁ, ଦେଖିବା ପାଇଁ ଆକ୍ଚୁଆଲି ଜିନିଷଟା କେମିତି।
ଆମେ ବି ଆକ୍ଚୁଆଲି ଭୁବନେଶ୍ୱରରୁ 10:30ରେ ବାହାରିଥିଲୁ।
ଆମେ ଆମ କାମ ସାରିକି ଆମେ ସେଠିକି ଗଲୁ। ଆଉ ଯୋଉ କମେଣ୍ଟ ଲେଖିଥିଲ କି 4-5 ଜଣ ଯାଇଥିଲେ, ତମମାନେ ସେଠି କିଛି ମେହସୁସ କରିଥାନ୍ତ, ସତ କଥା। ସେଠି ଯଦି ଆମେ ଅଳ୍ପ ପିଲା ଯିବା, ତ ସେଠି କିଛି ଜିନିଷ ମେ ବି ଶୁଣା ହେଇଥାନ୍ତା ଆମକୁ, ସାଉଣ୍ଡ ଫାଉଣ୍ଡ କିଛି ବି ହେଇଥାନ୍ତା। ତ ଆମେ ଏତେ ପିଲା ଥିଲୁ ସେଠି, ଯେହେତୁ ଭାଇମାନେ ସବୁ, ମୁଁ କହିଲି ନା, ଆମେ ବୁଲିବା ପାଇଁ ଯାଇଥିଲୁ ସେ ଜାଗାକୁ। ଆମେ ସେଠି ଭୂତ ଏକ୍ସପ୍ଲୋର କରିବା ପାଇଁ ଯାଇଥିଲୁ। ସତରେ ସେଠି ଭୂତ ଅଛି କି ନାହିଁ, ଆମେ ସେ ଜିନିଷ ଯାଇନଥିଲୁ। ତ ଆମେ ବୁଲିବା ପାଇଁ ଯାଇଥିଲୁ। ଯେହେତୁ ପିଲାମାନେ କହିଲେ କି ଚାଲ ଟିକେ ସେ ହବେଲି ଆଡ଼ୁ ଟିକେ ବୁଲି ଆସିବା, ସେ ପ୍ୟାଲେସ୍ ଆଡ଼ୁ ଟିକେ ବୁଲି ଆସିବା, ତ ସେଇଥିପାଇଁ ଆମେ ପଶିଗଲୁ ଭିତରକୁ। ଆମେ ରାସ୍ତା ବି ଭଲସେ ଜାଣିନଥିଲୁ କି ଗାଡ଼ି ଥୋଇକି ଉପରକୁ ଯିବୁ କ'ଣ କରିବୁ, ଆମେ ରାସ୍ତା ବି କିଛି ଜାଣିନଥିଲୁ, ଆମେ ଏମିତି ପଶିଗଲୁ। ତ ସେଇଥିପାଇଁ ଆମେ ମଜାମସ୍ତି କରିକି ଆସୁଛୁ ବ୍ଲଗ ସାର୍। ତମେ ଦେଖୁଛ ଆମେ କମେଡି କରୁଛୁ ସେ ବ୍ଲଗରେ।
ଯାଇଥିଲେ ଫାଷ୍ଟ।
ଆମେ ସେ ଆମେ ସେ ଭିଡ଼ିଓରେ କମେଡି କରୁଛୁ ଭାଇ ମାନେ।
ପଛପଟ ରୁଟ୍ ଯାଇଥିଲେ।
ତ ତମମାନେ ଦେଖୁଛ କି ଯୋଉ ରାଜ ଭାଇଙ୍କୁ ଦେଖ, ଯୋଉମାନେ ବି ରୋଷ୍ଟ ମାରୁଛନ୍ତି, ରାଜ ଭାଇକୁ ରୋଷ୍ଟ ମାରୁଛନ୍ତି, ଆଉ ସେ ଦେଖ, ସେ ତାଙ୍କ କଣ୍ଟେଣ୍ଟ ବନଉଛନ୍ତି, ତମମାନେ ବି ତମ କଣ୍ଟେଣ୍ଟ ବନଉଛ। ସମସ୍ତଙ୍କୁ ଭ୍ୟୁଜ୍ ଦରକାର ଭାଇ, ସମସ୍ତଙ୍କୁ ଭ୍ୟୁଜ୍ ଦରକାର। ତ ଏଇଗୁଡ଼ା କଣ୍ଟେଣ୍ଟ ଗୁଡ଼ା କ'ଣ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ, ଲୋକମାନେ ଦେଖିବା ପାଇଁ ଭଲ ପାଆନ୍ତି। ଆଉ ଦେଖ, ଯଦି ସେ ଭିଡ଼ିଓରେ ମୁଁ ଯଦି ରାଜ ଭାଇଙ୍କର ନାଁ ନେଇଥାନ୍ତି, ହୁଏତ ସେ କମେଣ୍ଟ ଗୁଡ଼ା ତମେ କରିନଥାନ୍ତ। ମୁଁ ତ ଏଇଟା ବି କହିଥିଲି ଭିଡ଼ିଓ ଷ୍ଟାର୍ଟିଂରୁ କି ଆମ ଭୁବନେଶ୍ୱରରେ ଆମ ଭାଇମାନେ ହିଁ ଆସିଥିଲେ, ଏଠି ଭିଡ଼ିଓ କରି ଯାଇଥିଲେ, କ୍ୟାମ୍ପ ଫ୍ୟାମ୍ପ ପକେଇଥିଲେ। ମୁଁ ତ ଏଇଟା ବି କହିଥିଲି। ତ ମାନେ ଏତେ ମାନେ କ'ଣ ପାଇଁ ନେଗେଟିଭ ଆଡ଼କୁ କ'ଣ ପାଇଁ କଥାଟା ନେଇଯାଉଛ? ଭାଇର ମୋର ସମ୍ପର୍କ ବହୁତ ଭଲ। ନିହାତି କୋଉଦିନ ଗୋଟେ ବ୍ଲଗରେ ଆସିବେ ସିଏ, ତମମାନଙ୍କୁ ସେଇଠି କହିବେ ସିଏ ତାଙ୍କ ଆମର ସମ୍ପର୍କଟା କେମିତି। ଅଫ୍ କ୍ୟାମେରା ବହୁତ ବଢିଆ କଣ୍ଟେଣ୍ଟ ସେ ବନାନ୍ତି। ମୁଁ ତ ଏଇଟା ବି କହୁଛି ନା କଣ ଲିଟୁ ଭାଇ? ଆମରି ଘର ପାଖ ପିଲା ସିଏ। ମାନେ ଯଦି ଏମିତି କମେଣ୍ଟସ୍ କରିବ ତ ହୌସଲା ଭାଙ୍ଗିଯିବ ନା ଭାଇ। ତ ଯଦି ବି କିଛି ଜଣେ ଭଲ କଣ୍ଟେଣ୍ଟ ବନଉଛି, ଆମେ ଆପ୍ରିସିଏଟ୍ କରିବା ତାଙ୍କୁ। ଆଉ ତାଙ୍କ ଭିଡ଼ିଓସ୍ ଗୁଡ଼ାକ ସବୁ ଦେଖେ। ସେ ତ ଏବେ ରିସେଣ୍ଟ ଯାଇଥିଲେ, ବାହାନଗା ଯାଇଥିଲେ। ଆଉ ଭୂତ ବ୍ଲଗ ଗୁଡ଼ାକ ମତେ ସିରିୟସଲି ପସନ୍ଦ, ବହୁତ ପସନ୍ଦ। ଯେତେବେଳେ ରାଜ ଭାଇ ତାଙ୍କ ଚ୍ୟାନେଲରେ ମାନେ ଭୂତ ବ୍ଲଗ ଅପଲୋଡ କରିନଥିଲେ, ସେତେବେଳେ ଆମେ ଯାଇଥିଲୁ। କୋଉ ହସ୍ପିଟାଲ ଯାଇଥିଲେ କି ଆମେ ଯୋଉ ଯାଇଥିଲେ, ମନୋଜ ଭାଇ, ତୁ, ମୁଁ, ଆମେ ଯାଇଥିଲେ ସବୁ ଯୋଉ।
ହଁ, ରୋ ରୋ ରୋ।
ଆରେ ଏଇଠି ବା, ଏମ୍ସ ହସ୍ପିଟାଲ ପଛପଟେ ଯାଇଥିଲା।
ଏମ୍ସ ହସ୍ପିଟାଲ ପଛପଟ। ଏମ୍ସ ହସ୍ପିଟାଲ
ସେତେବେଳେ ଭୂତ ବ୍ଲଗ ମୁଁ ଅପଲୋଡ କରିଥିଲି କି ସତରେ ସେଠି ଭଙ୍ଗା ମନ୍ଦିରଟା ଯୋଉ ଅଛି, ସେତେବେଳେ ଯାଇକିନା ବନେଇଥିଲି ମୁଁ। ଆକ୍ଚୁଆଲି ଭୂତ ମାନେ ଜିନିଷ ଦେଖିବା ପାଇଁ ମତେ ଭଲ ଲାଗେ। ଭୂତ ଫିଲ୍ମ ଯେତେବେଳେ ଦେଖେ, ସେତେବେଳେ ମତେ ବହୁତ ମଜା ଲାଗେ। ସେଇଥିପାଇଁ ଗୋଟେ ଜିନିଷ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତମମାନଙ୍କୁ ବି ମଜା ଲାଗୁଛି କି ନା, ସତ କଥା କୁହ। ତମମାନେ ବି ଭିଡ଼ିଓ ଦେଖୁଛ, ମଜା ନଉଛ, ଆଉ ଗୋଟେ ଗୋଟେ ପିଲା କମେଣ୍ଟ କରିଦେଇକିନା ପଳଉଛ, ଆସିକିନା ଇଆଡ଼ୁ ସିଆଡ଼ୁ ସବୁ କମେଣ୍ଟ କରିକିନା ଯାଉଛ। ଆଉ ତମମାନେ କହିଲେ ଯୋଉ ଆସିକିନା ତମେ ଦେଖାଅ, ଯୋଉ କୋଉ ଜାଗା ଗୋଟେ ଲେଖିଥିଲେ କମେଣ୍ଟ, ସେ ଜାଗାକୁ ଆସ।
ଯୋଉ ପାରାଦୀପ ନେହେରୁ ବଙ୍ଗଳା।
ପାରାଦୀପ ନେହେରୁ ବଙ୍ଗଳା। ତମମାନେ କମେଣ୍ଟ କଲ ଯୋଉ ଏତେ ସାରା କଣ ଭାଇ, ଯଦି ଜିରେ ପାଣି ଅଛି ତମେ ସେ ନେହେରୁ ବଙ୍ଗଳା ଆସ।
ନା, ନା, ଗୋଟେ କଥା ଭାଇ, ଗୋଟେ କଥା ଭାଇ, ଯଦି ବି ଆମେ ରାଜ ଭାଇକୁ କପି କରିକି ଆମେ ବ୍ଲଗଟି ବନେଇକି ସେ ଯୋଉ ଢେଙ୍କାନାଳ ଯାଇ ପହଞ୍ଚିଲେ ଭାଇମାନେ, ସେ ଚାହିଁଥିଲେ ସେ ଘରୁ ବି ବ୍ଲଗ ଷ୍ଟାର୍ଟ କରିକି ଯାଇପାରିଥାନ୍ତେ କି ଆମେ ନେହେରୁ ବଙ୍ଗଳା ଯାଉଛୁ କହୁଛୁ। ହଠାତ୍ ସେଠୁ କାହିଁ ଷ୍ଟାର୍ଟ କଲେ ସେମାନେ? ଗୋଟେ ଜିନିଷ ଦେଖ।
ସେଇ ଜିନିଷ ନା ଭାଇ।
କିଛି କାମରେ ସେ ଯାଇଛନ୍ତି, କିଛି କାମରେ ଯାଇଛନ୍ତି, ଯୋଉଟା କି ସେ ପ୍ରଡ୍ୟୁସର ପାଖକୁ ଯାଇଥିଲେ କଥା ହେବା ପାଇଁ। କଥାବାର୍ତ୍ତା ହେଇକି ସେ ରିଟର୍ନ କଲା ଭିତରେ ଲୋକାଲ ଛୁଆ ଯେତିକି ବି ଥିଲେ, ମାନେ ତାଙ୍କ ପ୍ରଡ୍ୟୁସରଙ୍କ ପାଖରେ କହିଲେ, ଭାଇ ଏମିତି ଏମିତି, ତନ୍ମେଶ ବି ସେଠୁ କହିଲା। କହିଲା ପରେ ସେମାନେ ସେଠିକି ଯାଇଥିଲେ ବୁଲିବା ପାଇଁ। ତାପରେ
ନହେଲେ ଆମ ପାଖରେ ଦେଖ, ଆମେ ଟର୍ଚ ବି ଗୋଟେ ନେଇନଥିଲୁ ୟାର।
ଆମେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା।
ପୁଣି ତମେ ବ୍ଲଗ ତ ଷ୍ଟାର୍ଟିଂ ରୁ ଆରମ୍ଭ କରି ଯାଇଥାନ୍ତ ଭାଇ, ଘରୁ ଆମେ ବାହାରିଲୁ, ଆମେ ଇଏ କଲୁ, ଆମେ ସିଏ କଲୁ, ଏଇ ଟାଇପ ର କହିକି ଯାଇଥାନ୍ତ।
ଯାଇଥାନ୍ତୁ।
ହେଲା।
ଆଉ ଗୋଟେ ଜିନିଷ କିନ୍ତୁ ତମମାନେ ଲେଖିଲ ଯୋଉ ନେହେରୁ ବଙ୍ଗଳା ଭାଇ ଯାଅ, ଯୋଉ ଏତେ ଜଣ ପୁରା କମେଣ୍ଟସ, ଭାଇ ନେହେରୁ ବଙ୍ଗଳା ଯାଅ, ନେହେରୁ ବଙ୍ଗଳା ଯାଅ। କେତେ ନମ୍ବର ଫ୍ଲୋର ଗୋଟେ ଲେଖିଥିଲେ ସେଠି?
Sixth floor.
Six floor, ହଁ। ତ କଣ କହୁଛ, ନେହେରୁ ବଙ୍ଗଳା ଯିବା? ତମମାନେ କମେଣ୍ଟ ସେକ୍ସନରେ ଟିକେ ଲେଖିଦିଅ ଆଉ ଥରେ କି ନେହେରୁ ବଙ୍ଗଳା ଯିବା। ଯଦି କହିବ ତାହେଲେ ସିଓର ଯିବା ତମମାନଙ୍କ ଡିମାଣ୍ଡ ପାଇଁ। ଆଉ ରାଜ ଭାଇ ବି ରିସେଣ୍ଟ ଏବେ ନେହେରୁ ବଙ୍ଗଳା ବୁଲିକିନା ଆସିଛନ୍ତି। ତ ତମମାନଙ୍କ ଡିମାଣ୍ଡ, ଖାଲି ତମମାନଙ୍କର କମେଣ୍ଟ ସେକ୍ସନ କି ଭାଇ ନେହେରୁ ବଙ୍ଗଳା ଯାଅ, ନେହେରୁ ବଙ୍ଗଳା ଯାଅ, ଯଦି ତମ ଜିରେ ପି ଅଛି ନେହେରୁ ବଙ୍ଗଳା ଯାଅ। ସେମିତି ଜମା ବି ନାହିଁ ଭାଇ। ଠିକ ଅଛି, ଚାରି ଜଣ ପାଞ୍ଚ ଜଣ, ଆମେ ପାଞ୍ଚ ଜଣ ଯିବା, ପୂଜାକୁ ବି ସାଙ୍ଗରେ ନେଇଯିବା। ଓକେ, ସିଏ ବହୁତ ଡରେ, ତ ସେ ଜାଗାକୁ ଯିବା, ଟିକେ ଏକ୍ସପ୍ଲୋର କରିବା ଟିକେ ସତରେ ସେ ଜାଗାରେ କ'ଣ ଅଛି କ'ଣ ନାହିଁ। ଏଇଟା କିନ୍ତୁ ଟୋଟାଲ ପୁରା ପ୍ଲାନିଂରେ ଯିବା, ମାନେ ଘରୁ ବାହାରେ ଟୋଟାଲ ପୁରା ପ୍ଲାନିଂରେ। ତମାନେ କହିଲେ ଏବେ ପୁରା ବ୍ଲଗ ଷ୍ଟାର୍ଟ କରିକିନା ମୁଁ ଯିବି।
ଖାଲି ଆମେ ଚାରି ଜଣ ଯିବୁ।
ଚାରି ଜଣ ଯିବୁ, ଚାରି ଜଣରୁ ପାଞ୍ଚ ଜଣ ଯିବୁ।
ମତେ ଡିକିରେ ପୁରେଇ ଦବା ହେଲା।
ଆଉ ଯାହା କିଛି ରିଅଲ ହବ ସବୁ କିଛି ତମ ସହ ସେୟାର କରିବୁ। ବାକି ରାଜ ଭାଇଟା ମୋ ଭାଇଟା ୟାର, ସେ ମୁଁ ତାଙ୍କ କଣ୍ଟେଣ୍ଟକୁ ବହୁତ ସପୋର୍ଟ କରେ, ବହୁତ ଭଲ ଜିନିଷ ସେ ବନାନ୍ତି। ଆଉ ରାଜ ଭାଇଙ୍କ ଯିବା ପୂର୍ବରୁ ବି ମିଷ୍ଟର ଗୁଲୁଆ ଭାଇ ଯେ ସିଏ ବି ବାକି ନାହିଁ ପାର୍ଟ 5ରେ ସୁଟିଂ କରିକି ଆସିଛନ୍ତି।
ସୁଟିଂ କରେ, ହଁ।
ଯଦି ସେଇ ଜିନିଷଟା ଯଦି ତାଙ୍କ ରାଜ ଭାଇଙ୍କ କମେଣ୍ଟ ସେକ୍ସନରେ ଲେଖା ହବ କି ଭାଇ ଗୁଲୁଆ ଭାଇଙ୍କୁ ଦେଖିକି ତମେ ସେଠି ଯାଇଛ ବ୍ଲଗ କରିବା ପାଇଁ, ତାଙ୍କୁ କେମିତି ଲାଗିବ ସେ ଜିନିଷଟା?
ସିଏ ଭାଇ ତାଙ୍କ କଣ୍ଟେଣ୍ଟ ଭାଇ ଅଲଗା, ଏଙ୍କ କଣ୍ଟେଣ୍ଟ ଭାଇ ଅଲଗା। ଯେହେତୁ ଗୋଟେ ରାତିରେ ଗୋଟେ ମାନେ ପ୍ୟାଲେସକୁ ଯାଇଛୁ, ସେଟା ଅନ୍ଧାରିଆ ଦେଖା ଭଙ୍ଗା ଦୁଦୁରା ପ୍ୟାଲେସଟା ଯେହେତୁ, ତ ସେଇଥିପାଇଁ ଥମ୍ବନେଲ ପକେଇବା ପାଇଁ ପଡେ କି ହଁ, ସତରେ ସେଠି ଭୂତ ଅଛନ୍ତି। କ୍ଲିକ୍ ବେଟ୍ ବୋଲି ଗୋଟେ ଜିନିଷ ଅଛି ଭାଇ, ଭ୍ୟୁଜ ଆସେ ସେଇଠୁ। ଆଉ ଆମ ଭିଡ଼ିଓରେ ଦେଖ, ଆମେ ସେମିତି କିଛି ଜିନିଷ ସେୟାର କରୁନୁ କି ହଁ ଭାଇ ପାଉଁଜି ସାଉଣ୍ଡ ଆସିଲା, କାହିଁକିନା ଆମକୁ ଭାଇ ସେମିତି କିଛି ଜିନିଷ ଆସିନି। ତ ଯୋଉଟା ସତ ଭାଇ, ସେଇଟା ସତ ଆମେ ସେୟାର କରୁଛୁ। କିଛି ତ ଆମେ ମିଛ ଜିନିଷ କହିନୁ କି ହଁ ଭାଇ ସେଠି ଭୂତ ବାହାରିଲା, ହଁ ଭାଇ ସେଠୁ ଆମେ ଦେଖିଲୁ କାହାକୁ। ନା ଭାଇ, ଆମେ କିଛି ଦେଖିନୁ, କିଛି ମେହସୁସ କରୁନୁ, କାହିଁକିନା ଆମେ ବହୁତ ଜଣ ଯାଇଥିଲୁ ସେଠି, ମଜାମସ୍ତି କରିକି ଆସୁ ଭାଇମାନେ ଯେତିକି ଥିଲେ ସବୁ। ତ ସେମିତି କିଛି ନାହିଁ, କାହା ପ୍ରତି କିଛି ହେଟ୍ ନାହିଁ, କାହାକୁ ହେଟ୍ କରନି। ଆଉ ଯୋଉମାନେ ବି ସବୁ କମେଣ୍ଟ କରୁଛ, ତମମାନେ ବି ଥରେ ଥରେ ଆସ ସେ ଜାଗାକୁ, ବୁଲିକିନା ଯାଅ, ଏକ୍ସପିରିଏନ୍ସ ନେଇକିନା ଯାଅ।
ଆମେ ବି ଗୋଟେ କଥା କହୁଛୁ ତ, ଯୋଉମାନେ ବି କହୁଛନ୍ତି ଆମେ ବି ସେଇଟା ମାନୁଛୁ। ଆଜିକାଲି ଦୁନିଆରେ ଭୂତ ଅଛନ୍ତି, ଭଗବାନ ବି ଅଛନ୍ତି, ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି।
ଆମେ ଏଇଟା ବି ସେଠି ଆମେ ଏଇ ମଜାକ ଉଡେଇ ନାହିଁ ବୋଲି ଭୂତ ନାହାନ୍ତି, ସେ ଜାଗାରେ ଥିବେ। କିନ୍ତୁ ସେଠି ମାନେ ସମସ୍ତେ ଯେକୌଣସି ଜାଗାକୁ ଯାଅ, 5 ଜଣ ଗ୍ୟାଦରିଂ ହେଲେ କେବେ ବି ଭୂତ ମାନେ ପାଖକୁ ଆସିବେନି। ଆଉ ତମେ ଏକେଲା ଯିବ ବି ଭୂତ ଆସିବେନି। ଭୂତ ସବୁବେଳେ
ଭୂତ କେବେ ନା ଭାଇ କେବେ ସାମ୍ନାରେ ଦେଖା ଦିଏନି, ସେ ଫିଲ୍ କରାଏ।
ଫିଲ୍ କରାଏ।
ଭୂତ ତମକୁ ଫିଲ୍ କରେଇବ। ଭୂତ ହେଲା ସବୁବେଳେ ପାଇଁ ମଣିଷର ଆତ୍ମାକୁ ଡରେ। ଏଇଟା ବି ମନେ ରଖିଥାଅ।
ଡରେ,
ଯଦି ତମେ ତାକୁ ଡରିଲ, ସେ ତମକୁ ଡରେଇବ। ଯଦି ତମେ ତାକୁ ଡରେଇବା ପାଇଁ ଚେଷ୍ଟା କଲ, ତାକୁ ମାନେ ନ ଡରିକି ତା ପଛ ପଛ ଭାଗିବା ପାଇଁ ଚେଷ୍ଟା କଲ, ସେ ତମକୁ ଦେଖିଲେ ପଳେଇବ। ଏଇଟା ବି ମନେ ରଖିଥାଅ, କେବେ ଭୂତକୁ ଡରନି। ଆମେ ଯେକୌଣସି ଗୋଟେ ସାମ୍ନାରେ ଯଦି ଗୋଟେ ମଣିଷକୁ ଡରୁଛେ, ସେ ବି ଆମକୁ ଡରେଇ ଦବ।
ଠିକ ଅଛି, ତମମାନେ
ଆମ ଦେହରେ ଖାଲି ବଳ ଥିଲେ ହବନି, ଦିମାଗ ବି ଥିବା ଦରକାର। ଭୂତକୁ ଡରେଇବା ପାଇଁ ହେଲେ ବି ସେତିକି ଦିମାଗ ଥିବା ଦରକାର। ଗୁଣିଆ ମାନେ ବି ସେ ସେମିତି, ସେମାନେ ଭୂତକୁ ଡରନ୍ତିନି, ସେମାନେ ଭୂତକୁ ଡରନ୍ତି। ଭୂତ ସହିତ କିଛି କଲା ପରେ ଭୂତ ହିଁ ସେମାନଙ୍କୁ ଡରେ।
ଭୂତ ଦେଖ, ଯୋଉ କୁହନ୍ତି ଯୋଉ ଲାଗିଯାଏ, ଯୋଉ ଜଣ ଜଣଙ୍କ ଦେହରେ ଲାଗିଯାଏ ଯୋଉ ଗୁଡାକ, ସେ ଠାକୁରାଣୀ ଲାଗେ। ମୁଁ ଏଇଟା ବି ଶୁଣିଛି, ଦେଖିଛି ବି ଆଖିରେ, ଠାକୁରାଣୀ ଲାଗନ୍ତି। ଆଉ ସତ କଥା, ମାନେ ଭଗବାନ ବି ଅଛନ୍ତି, ଶୈତାନ ବି ଅଛନ୍ତି।
ଆଉ ବି ସେ ଜାଗାରେ ମୁଁ ଗୋଟେ ବହୁତ ଭଲ ଜିନିଷ ଦେଖିକି ଆସିଲି। ଗୋଟେ ଡାହାଣୀ ଦେଖିକି ଆସିଲି, ଯୋଉଟା କି ରାତିରେ ବିଷ୍ଠା ଖାଆନ୍ତି ସେଇଟା କୁହନ୍ତି। ସେଇଟା ମୁଁ ରିଏଲି ଦେଖିଲି, ଆଗରୁ ଦେଖିନଥିଲି, ସେଇଟା ବି ଦେଖିଛି।
ସେଇଟା ଲିଟୁ ଭାଇ ଦେଖିଛି।
କରିପାରିଲିନି, କାରଣ ସଡନ ଯାଉଥିଲି, ସଡନ ଦେଖିଲି, ସେଇ ଜାଗାରେ ହିଁ ଦେଖିକି ଆସିଲି।
ସେ ହଁ, ସେଇ ଜିନିଷ ଯୋଉ ସେୟାର କରୁଥିଲୁ ଯୋଉ ଆସିକିନା ନା, ହଁ, ସେ ଲିଟୁ ଭାଇ ଯାଇଥିଲା, ଯୋଉ ବାଇକ୍ ନେଇକି ଯାଇଥିଲା, ସେ ଭାଇଟା ସହିତ ଯାଇଥିଲା।
ବାଇକରେ ମୁଁ ଯାଇଥିଲି।
ହଁ, ସେ ସେଠି ଜିନିଷଟା ଦେଖିଥିଲା। ସେ ତ ଭିଡ଼ିଓ ଫିଡ଼ିଓ କିଛି କରିନି, ତ ଦେଖିଥିଲା ସେ। କିନ୍ତୁ ସେ ବଙ୍ଗଳା ଭିତରେ ସେମିତି କିଛି ଜିନିଷ ଆମେ ମେହସୁସ କରିନୁ। ଆମେ ତନ୍ମେଶ୍ୱର ମୋର ବି ଦି ଜଣ ଭିତରୁ ବୁଲିକିନା ଆସିଲୁ, ଯାଇକିନା ସବୁ ଭାଇମାନେ ସବୁ ବାହାରେ ଥିଲେ, କିନ୍ତୁ କିଛି ଜିନିଷ ଫିଲ୍ ହେଲାନି।
ନାଇଟ୍ରେ ତ ସେଟା ପୁରା ଭୟାନକ ଜାଗା।
କାହିଁକି ନା ଭାଇମାନେ ସବୁ ଥିଲେ ନା।
କିନ୍ତୁ ମନ ଭିତରେ ଗୋଟେ ଭୟ ଲାଗେ କି କାଳେ କିଏ ଥବ କି, କାଳେ କିଏ ଥବ କି, ସେଇଭଳିଆ ଜିନିଷଟା।
ଆଉ ଜିନିଷଟା ଆକ୍ଚୁଆଲି ଯୋଉ ଜିନିଷଟା କହିଲ କି ଦି ତିନି ଜଣ ଗଲେ ଯାଇକିନା କିଛି ଜିନିଷ ହୁଏତ ଫିଲ୍ ହେଇପାରେ।
ପାରେ, ହଁ।
ଆମେ ଏତେ ଜଣ ଯାଇଥିଲୁ, ପାଖାପାଖି ଆମେ 8-10 ଜଣ ଥିଲୁ ସେଠି, ମଜାମସ୍ତି କରୁଥିଲୁ। ଲିଟୁ ଭାଇ ଗଛରେ ଚଢି ଯାଇଥିଲା ଯାଇକିନା, ଯୋଉ ଜଷ୍ଟ ୟାର ଏଣ୍ଟରଟେନମେଣ୍ଟ କରୁଛୁ ୟାର, ସେମିତି କିଛି ବି ନାହିଁ।
ମାନେ ମୁଁ ସବୁ ପିଲାଙ୍କୁ ମାନେ ଟିକେ ହାଲକା ଡରେଇବା ପାଇଁ ଆଉ ମଜାକ କରିବା ପାଇଁ ସେଇଟା ମୁଁ ଇଏ କରୁଥିଲି। କିନ୍ତୁ ସେଇଟା ମୁଁ ଇଏ ପାଇଁ କି ମାନେ କାହା କଥା ଶୁଣିକି ନୁହଁ କି ଗଛରେ ଚଢି ଯାଇଥିଲି, ମାନେ କିଛି ଅଛି କି ନାହିଁ ସେଇଟା ଦେଖ, ସେଇଟା ନୁହଁ।
ରାଜ ଭାଇଙ୍କ ବ୍ଲଗ ବି ମୁଁ ଦେଖି, ସେ ବ୍ଲଗ ଟା ରାଜ ଭାଇ କହିଲେ କି ଜଣେ କାନ୍ଦୁଛି ବୋଲି, ରାଜ ଭାଇ କହିଲେ କି ଜଣେ କାନ୍ଦୁଛି, ହେଇଥାଇପାରେ ଭାଇ।
ଆଉ ବି ଗୋଟେ କଥା ସେଇଟା
କାହିଁକିନା ଆମେ ଶୁଣିନୁ ତ, ସିଏ ଶୁଣିଛନ୍ତି, ମେ ବି ହେଇଥାଇପାରେ। ଜିନିଷ କିଏ କାନ୍ଦିଥାଇପାରନ୍ତି।
ସେ କମ ଲୋକ ଯାଇଥିଲେ, ସେଇଟା ବି ଭାବିବା ଦରକାର, ସେ କମ ଲୋକ ଯାଇଥିଲେ।
କମ ଲୋକ ଯାଇଥିଲେ, ସେ କ୍ୟାମ୍ପ ଫ୍ୟାମ୍ପ ପକେଇଥିଲେ। ଆଉ ଭଲ କଥା ଭାଇ, ସେ ଶୁଣିଛନ୍ତି।
ଭୂତ ରହୁଥିବେ। ମୋର କିନ୍ତୁ ଗୋଟେ ଡାଉଟ ହେଲା, ଆମ୍ବ ଗଛରେ କେବେ ଭୂତ ରୁହନ୍ତିନି। ସେଇଟା ହେଲା ଆମ୍ବ ଗଛରେ ଜାଣିଥ ପୂଜାଳିଆ ଗଛ, ମାନେ ଯୋଉଟା କି ଆମ୍ବ ଡାଳ ସର୍ବପ୍ରଥମେ କଳସରେ ଲାଗେ।
ପୂଜା ହୁଏ।
କେବେ ଆମ୍ବ ଗଛରେ ଭୂତ ରୁହନ୍ତିନି, ଏଇଟା ମୁଁ ଜାଣିଛି। କିନ୍ତୁ ସେଥିପାଇଁ ମୁଁ ଆମ୍ବ ଗଛରେ ଚଢିଲି, ଦେଖିଲି ଆମ୍ବ ଗଛ ବୋଲି ଚଢିଲି, କିନ୍ତୁ ସେ ଗଛରେ କେବେ ବି ଭୂତ ରହିବନି। ରହୁଥିବେ ସେ ଜାଗାରେ, କିନ୍ତୁ ସେ ଗଛରେ କେବେ ଭୂତ ରହିବନି। ସେଟା ଆମ୍ବ ଗଛ ଅଛି।
ଯେହେତୁ ଭାଇ ପୁରୁଣା ମାନେ କଣ କହିଲେ ହାବିଲି ଗୁରା ନା, ତ ଥାଇ ପାରନ୍ତି ସେଠି ତ।
ଆକ୍ଚୁଆଲି କିନ୍ତୁ ଏଇଗୁଡାକ ଜାଗା ଗୁଡା କଣ କହିଲୁ, ମାନେ ସୁନ୍ଦର ଜାଗାଟାକୁ ତାକୁ ଆମ ଗଭର୍ଣ୍ଣମେଣ୍ଟ, ଯିଏ ବି ଗଭର୍ଣ୍ଣମେଣ୍ଟ ହଉ କି ସେ ଜାଗାକୁ ଯିଏ ବି ଏବେ ଓନ୍ କରିଛନ୍ତି, ସେ ଜାଗାଟାକୁ ଟିକେ ରକ୍ଷଣାବେକ୍ଷଣ ଟିକେ ଭଲସେ କରିବା ଦରକାର। କାହିଁକି ନା ବାହାରୁ ଟୁରିଷ୍ଟ ମାନେ ବି ଆସୁଛନ୍ତି। ଆଉ ସେ ଜାଗାରେ ମାନେ ପ୍ୟାଲେସ ବି ଅଛି, ଯୋଉଟା ମାନେ ରୁହନ୍ତି ଯାଇକିନା, ଷ୍ଟେ କରନ୍ତି ଯୋଉ ଆସିକିନା ବାହାରୁ ଆସିକିନା। ସେଇ ଯୋଉ କଣଟା ସେଟା କହିଲେ, ଯୋଉ କଣ ରାଜମହଲ ନା କଣଟା କହିଲେ ଗୋଟେ?
ରାଜବଙ୍ଗଳା।
ରାଜବଙ୍ଗଳା।
ହଁ।
ସେଠି ଯୋଉ ରାଜବଙ୍ଗଳା ଅଛି, ସେଠି ଯାଇକିନା ମାନେ ଷ୍ଟେ କରନ୍ତି। ଆକ୍ଚୁଆଲି ରାଜା ମାନେ କେମିତି ସବୁ ଶୁଅନ୍ତି, ସେମ୍ ଟାଇପ ର ସବୁ ବେଡ୍ ଗୁଡାକ ସବୁ ଅଛି ସବୁ।
ଲୋକ ଅଛନ୍ତି ପୁରା।
ସେ ଭାଇ ମାନେ କହିଲେ ରାତିରେ ତମେ ରହିଯାଅ, ସକାଳୁ ଏକାଥରେ ବୁଲାବୁଲି କରି ସେଠି ଜଙ୍ଗଲର ଭ୍ୟୁ ପାଇଁ ପୁରା ନେଚର ଭିତରେ ହିଁ ଯାଇକିନା ସେ ଜାଗାଟା। ଢେଙ୍କାନାଳ ପିଲାଟାକୁ ଭଲସେ ଜାଣିଛନ୍ତି, ମୁଁ ଜାଣିନି ପ୍ରପର, ମନେ ପଡୁନି ମୋର ସେ କଣ ସେ ଜାଗାଟା ନା କହିଲେ, ଯୋଉ ରାଜଉବାସ ଯୋଉ କହିଲେ ଯୋଉ, ସେଠି ଯାଇକିନା ସେଠି ବି କେବେ ଯିବା ଗୋଟେ। ଆଉ ଆଜି ରାତି ଆମେ ଯାଉଛୁ, ମତେ ଇଏ କହିଲା, ଆଦି କହିଲା କି ମୋ ମାମୁଁ ଘର ହଉଛି କୋଉ ଜାଗା?
ଅନ୍ଧାର।
ଅନ୍ଧାରୁଆ। ଅନ୍ଧାରୁଆର ମାମୁଁ ଭଣଜା ପାହାଡ, ସେଠିକି ଆମେ ରାତିରେ ଯାଉଛୁ ଆଜି, ବୁଲିବା ପାଇଁ ଯାଉଛୁ ଆଜି। ତ ଦେଖାଯାଉ ସେ ବ୍ଲଗଟା କେମିତି କଣ ହଉଛି। ଆମେ ଲିଟୁ ଆମେ କିଏ କିଏ ଯାଉଛୁ ଏବେ ଯାଏଁ ତ କେବେ ସିଓର ନାହିଁ କିଏ କିଏ ଯାଉଛୁ, ଗଲା ପରେ ଜଣା ପଡିବ। ଆଉ ସେ ଜାଗାଟା ଆକ୍ଚୁଆଲି ରାତିରେ ଟିକେ ବୁଲିକିନା ଆସିବେ। ସେଠି ଜଙ୍ଗଲରେ ହାତୀ ଫାତି ମାନେ ଅଛନ୍ତି। ଆଉ ମାମୁଁ ଭଣଜା ପାହାଡ କଣ ପାଇଁ ତା ନାଁ ଦିଆହେଇଛି, ସେ ଜାଗାଟାକୁ ଗଲେ ଜଣା ପଡିବ।
ସେ ଲୋକାଲ ଲୋକଙ୍କୁ ଧରିଲେ ଜଣା ପଡିବ।
ଜଣା ପଡିବ।
କଥା, ଯୋଉମାନେ ବି ରାତିରେ ବ୍ଲଗ କରୁଛନ୍ତି, ତାଙ୍କ ଜୀବନ ପ୍ରତି ବି ରିସ୍କ ଅଛି।
Risk ଅଛି, ବହୁତ risk ଅଛି ଭାଇ।
ଏଇଟା ବି ଜାଣିବା ଦରକାର। ଆମେ ବି କହୁଛୁ, ରାଜକୁମାର ଭାଇ ବି ମେହନତ କରୁଛନ୍ତି, ତାଙ୍କ ପ୍ରତି ବି ରିସ୍କ ଅଛି। ସେ ଯୋଉ ଜାଗାକୁ ଯାଉଛନ୍ତି, 10 ଜଣ ହେଲେ ବି ତାଙ୍କ ପ୍ରତି risk ଅଛି।
କିଛି ବି କିଛି ବି ହେଇପାରେ, ବେଳ କାଳ ଠିକ ନାହିଁ ସବୁବେଳେ ତ କିଛି ବି ହେଇପାରେ।
କାରଣ ଯଦି ଆମେ ଯଦି ମଣିଷ ହଉ କି ଭୂତ ହଉ, କେହି ଆଟାକ୍ ନ କରି ପାରିଲେ ଜୀବଜନ୍ତୁ ବି ଆଟାକ୍ କରିବେ, ଏଇଟା ବି ଭାବିବା ଦରକାର।
ଆଉ ଅନ୍ଧାରୁଆ ତମେ ଅନ୍ଧାରୁଆ ଯୋଉ ଜାଗାକୁ ଯାଉଛ, ସେଠି ଜୀବଜନ୍ତୁ ବି ଆଟାକ୍ କରିବାର ସମ୍ଭାବନା ଅଛି।
କିଛି ବି ଜିନିଷ ଆଟାକ୍ କରିପାରନ୍ତି।
ଆଉ ସେଥିପାଇଁ ନେଇକି ଯିବ।
ଆମେ ମସାଲ ଫସାଲ ନେଇକିନା ଯିବା। ହାତୀ ଫାତି ଏଠି ବାହାରୁଛନ୍ତି।
ସେଠି ହାତୀ ଫାତି ବାହାରୁଛନ୍ତି।
ମେନ୍ ଇଣ୍ଟରେଷ୍ଟିଂ ଜାଗା ହଉଛି ବର ଗଛ ଗୁଡାକ ଦେଖିବ ସେଠି ତମ ମାନେ।
ହଁ ହଁ
ଆଉ ମାମୁଁ ଭଣଜାଙ୍କର ଯୋଉ ଇଏଟା ମାନେ ପଥର ଭିତରେ, ପଥର ଭିତରେ।
ପାହାଡ, ପାହାଡ। ମାନେ ମାମୁଁ ଭଣଜା ଦିଟା ପାହାଡ ଅଛି ସେଠି ଆଉ।
ଗଛ ଭିତରେ ଅଛନ୍ତି।
ବାସ୍ ବାସ୍, ସେ ଜାଗାକୁ ଆମେ ଯିବୁ, ଆଜି ବୁଲିବା ପାଇଁ ଯିବୁ। ତ ତମମାନେ ବ୍ଲଗ ଦେଖିବ, ସେ ବ୍ଲଗଟା ଆଜି ରାତିରେ ଗଲେ ଏଡିଟ୍ ଫେଡିଟ୍ ହେଇକିନା କାଲି ଆସିଯିବ। ଆଉ କାହା ପ୍ରତି ହେଟ୍ ନାହିଁ ଭାଇ, କମେଣ୍ଟ ସେକ୍ସନ ସମସ୍ତଙ୍କୁ ପ୍ୟାର ମୋହବ୍ବତ ଦିଅ, କାହିଁକିନା ଓଡ଼ିଶାର ସମସ୍ତେ ତ ସମସ୍ତଙ୍କୁ ପ୍ୟାର ମୋହବ୍ବତ ଦିଅ, ସେମିତି କିଛି ନାହିଁ। କେବେ ଗୋଟେ ରାଜ ଭାଇଙ୍କୁ ବ୍ଲଗରେ ଆଣିବ, ସେ ତମକୁ କହିବେ କେମିତି ତାଙ୍କର ଆମର ସମ୍ପର୍କ। ବହୁତ କିଛି ଜିନିଷ ରାଜ ଭାଇଙ୍କଠୁ ମୁଁ ଶିଖେଇବି। ଆଉ ମାନେ ବହୁତ ଇଣ୍ଟେଲିଜେଣ୍ଟ ସେ, ବହୁତ କିଛି ଜିନିଷ ଭଲ ଭାବରେ ସେ ଡେସ୍କ୍ରାଇବ୍ କରନ୍ତି, ତ ଭଲ ଲାଗେ ତାଙ୍କ ଗୋଟେ ଜିନିଷ ଶିଖିବା ପାଇଁ। ତାଙ୍କ ଗଟ୍ସ, ମାନେ ରାତିରେ ଯାଇକିନା ସେ ସବୁ ଜାଗାରେ ଯାଇକିନା ବ୍ଲଗ କରିବା, ଏକ୍ସପ୍ଲୋର କରିବା, ବହୁତ ଭଲ ଜିନିଷଟା।
ସାହସ ଅଛି।
ହଁ, ଆମେ ବି ସପୋର୍ଟ କରୁଛୁ, ତମେ ବି ସପୋର୍ଟ କର, କାହାକୁ ହେଟ୍ ନାହିଁ, ଆମେ କଣ୍ଟେଣ୍ଟ ବନେଇ ଚାଲିବା। ଓକେ, ତ ଏଇ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି। ବାସ୍ ଏଇ ସବୁ ଜିନିଷ ସେୟାର କରିବାର ଥିଲା ତମ ସହିତ। ତ ଆଜି ଯାଉଛୁ, ସେଇ ଜାଗାକୁ ଯାଉଛୁ, ଆମର ମାମୁଁ ଭଣଜା ପାହାଡ଼। ତମେ ଅପେକ୍ଷା କର ସେଇ ବ୍ଲଗକୁ, ବହୁତ ଧାସୁ ବ୍ଲଗ ହବ। ଆଉ ତମମାନେ ଯୋଉ କମେଣ୍ଟ ଲେଖିଛ ପାରାଦୀପର ନେହେରୁ ପ୍ୟାଲେସ ନା ନେହେରୁ ବଙ୍ଗଳା?
ନେହେରୁ ପ୍ୟାଲେସ ବଙ୍ଗଳା କଣ?
ହଁ, ସେଇ ଯିବା, ପହରଦିନ ଯିବା। ଓକେ, ତମମାନେ କହିଲ ଚାରି ଜଣ ନହେଲେ ପାଞ୍ଚ ଜଣ, ତମ ଭାଉଜ ବି ସାଙ୍ଗରେ ଯିବ।
ଆଉ ତମମାନେ ଯଦି କୋଉ ଭୂତର ପ୍ଲେସ ଜାଣିଛ, ମାନେ ବଙ୍ଗଳା ଫଙ୍ଗଳା,
ୟେସ୍, ନିହାତି କମେଣ୍ଟ ସେକ୍ସନ କର। ଆଉ ଭୂତ ସହିତ ବି ଯୋଉ ଯୋଉ ଜାଗା ଆମର ପୁରୁଣା କାଳ ଜାଗା ସବୁ, ଯୋଉ ଯୋଉ ଜାଗାରେ ଲୋକମାନେ କିଛି ଦେଖିବା ପାଇଁ ପାଇବେ, ଶିଖିବା ପାଇଁ ପାଇବେ, ଯୋଉମାନେ ଖତରନାକ ଜାଗା ସବୁ, ମାନେ ରାଜା ଅମଳର ଜାଗା ସବୁ, ସେମିତି କି ଜାଗା ଆଉ ଭଲ ଭଲ ଜିନିଷ ଆମେ ଏକ୍ସପ୍ଲୋର କରିବା ଆମ ବ୍ଲଗରେ।
ଖତରନାକ ଜାଗା ଟିକେ।
ତ ଆମେ ଆଉ ଗୋଟେ ଜାଗା ବି ଲିଟୁ ଭାଇ କହୁଥିଲା, ଆମର ତାଙ୍କ ଘର ପାଖରେ ଜାହାନିଆ ନା କୁଆଡେ ଯୋଉ
ହଁ,
ଜାହାନିଆ, ଜାହାନିଆ,
ସୁଡଙ୍ଗ ଗୋଟେ ହେଇଛି, ସେଇଟାକୁ ବି ଆମେ ଏକ୍ସପ୍ଲୋର କରିବା। ସେସବୁ ଏବେ କହିବିନି, ଧୀରେ ଧୀରେ ବ୍ଲଗ ସବୁ ତମେ ଦେଖିବ। ଆଉ ନେହେରୁ ପ୍ୟାଲେସ ତମମାନେ କମେଣ୍ଟସ କରୁଛ, ନିହାତି ଯିବୁ। ଓକେ, ତ ଆଶା କରୁଛି ଭଲ ଲାଗିଥିବ ଏ ଭିଡ଼ିଓଟା। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର, ଧାସୁ ଭିଡ଼ିଓ ଆସିବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଲଭ୍ you all.